ପ୍ରଣାମ ଆପଣଙ୍କୁ। ମନୁଷ୍ୟକୁ ଭଗବାନ ବୁଦ୍ଧି ଦେଇଛନ୍ତି, କିନ୍ତୁ ସେ ଅଭାଗା ତାହାର ସୁଖ କେଉଁଠି ନେଇପାରିଲା? ତୃଷ୍ଣା ଏବଂ ବାସନାରେ ସେହି ଦୈବୀ ବରଦାନକୁ ଦୁରୁପଯୋଗ କଲା ଏବଂ ଯେଉଁ ଆନନ୍ଦ ମିଳିପାରିଥାନ୍ତା, ସେଥିରୁ ବଞ୍ଚିତ ହୋଇଗଲା। ସେ ପ୍ରଶଂସାର ଯୋଗ୍ୟ ପ୍ରାଣୀ, କରୁଣାର ପାତ୍ର, କିନ୍ତୁ ସୃଷ୍ଟିରେ ଅନ୍ୟ ପ୍ରାଣୀ ଏହିପରି ମୂର୍ଖତା କରନ୍ତି ନାହିଁ। ତାହାର ଚେତନାର ମାତ୍ରା ବରଂ କମ୍ ହେଉ, କିନ୍ତୁ ଭାବନାକୁ ତାହାର ଭାବନା ସହିତ ମିଶାଇ ରଖି ତ ଦେଖ, ଏକାନ୍ତତା କେଉଁଠି କେଉଁଠି ଅଛି। ସମସ୍ତେ ତ ମୋର ସହଚର, ସମସ୍ତେ ତ ମୋର ବନ୍ଧୁବାନ୍ଧବ ଅଟନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ନିର୍ଜନତାର ସହଚର। ପୁସ୍ତକ ପରିଚୟ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ନିର୍ଜନତା ଏବଂ ଏକାନ୍ତତା କାହାକୁ ଭଲ ଲାଗେ? କିନ୍ତୁ ଆମ ଭିତରୁ କେହି କେବେ ଭାବି ମଧ୍ୟ ନଥିବ ଯେ ନିର୍ଜନତାରେ ମଧ୍ୟ ଆମେ ଚାହିଁବା ତ ନିଜ ସହଚର ଖୋଜିପାରିବା ଏବଂ ସେଥିରୁ ବହୁତ କିଛି ଶିଖି ମଧ୍ୟ ପାରିବା। ଏପରି କିଛି ଲେଖକ କରିଥିଲେ। ପୁସ୍ତକର କିଛି ପ୍ରଶ୍ନ। ଯଦି ଏକାନ୍ତର କିଛି ମହତ୍ତ୍ୱ ନଥାନ୍ତା ତ ସମାଧି ସୁଖ ଏବଂ ଆତ୍ମଦର୍ଶନ ପାଇଁ ତାହାର ଅନ୍ୱେଷଣ କାହିଁକି ହୁଅନ୍ତା? ସ୍ୱାଧ୍ୟାୟ, ଚିନ୍ତନ, ତପ ଏବଂ ଧ୍ୟାନ ପାଇଁ କାହିଁକି ନୀରବତା ଖୋଜାଯାଏ? ଦୂରଦର୍ଶୀ ମହାପୁରୁଷଙ୍କର ମୂଲ୍ୟବାନ ସମୟ କାହିଁକି ସେହି ଅସୁଖକର ଏକାନ୍ତତାରେ ବ୍ୟତୀତ ହୁଅନ୍ତା? ଜୀବ ଏକା ଆସେ ଏବଂ ଏକା ଯାଏ, ଏକା ହିଁ ନିଜ ଶରୀର ରୂପୀ କୋଠରୀରେ ବସି କାନ୍ଦେ। କ'ଣ ଏହି ନିର୍ଦ୍ଧାରିତ ଏକାନ୍ତ ବିଧାନରେ ତାକୁ କିଛି ଅସୁଖକର ପ୍ରତୀତ ହୁଏ? ସୂର୍ଯ୍ୟ ଏକା ଚାଲୁଛି, ଚନ୍ଦ୍ର ଏକା ଉଦୟ ହୁଏ, ବାୟୁ ଏକା ପ୍ରବାହମାନ ହେଉଛି, ଏଥିରେ ତାଙ୍କୁ କ'ଣ କଷ୍ଟ ହେଉଛି? ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଲେଖକ 1957ରେ କରିଥିବା ଏକ ବିଶେଷ ରୋମାଞ୍ଚକ ଯାତ୍ରାର ସଂକ୍ଷିପ୍ତ ବର୍ଣ୍ଣନା ଅଟେ, ଯେଉଁଥିରେ ତାଙ୍କର ଏକ ବର୍ଷ ହିମାଳୟ ତପଶ୍ଚର୍ଯ୍ୟା ପାଇଁ ପ୍ରୟାଣ ହେଲା। ସେ ହିମାଳୟରେ ସେହି ଦିବ୍ୟ ସ୍ଥାନରେ ରହି ବିଶିଷ୍ଟ ସାଧନା କରିଥିଲେ, ଯେଉଁଠି ଏବେ ମଧ୍ୟ ଆତ୍ମଚେତନାର ଶକ୍ତି ପ୍ରବାହିତ ହେଉଛି। ପୁସ୍ତକର କିଛି ଅଂଶ। ଜୀବନ ଲକ୍ଷ୍ୟର ଯାତ୍ରା ମଧ୍ୟ ଆମର ଆଜିର ଯାତ୍ରା ସହ ସମାନ ଅଟେ, ଯେଉଁଠି ପ୍ରତ୍ୟେକ ପାଦ ଦେଖି ଦେଖି ରଖିବା ଆବଶ୍ୟକ। ଯଦି ଗୋଟିଏ ପାଦ ଭୁଲ କିମ୍ବା ତ୍ରୁଟିପୂର୍ଣ୍ଣ ହୋଇଉଠେ, ତାହେଲେ ମାନବ ଜୀବନର ମହାନ ଲକ୍ଷ୍ୟରୁ ବିଚ୍ୟୁତ ହୋଇ ଆମେ ଅତଳ ଗହ୍ୱରରେ ପଡ଼ିପାରନ୍ତି। ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ତାହେଲେ ତାକୁ ଚରିତାର୍ଥ କରିବା ପାଇଁ ଗୋଟିଏ ହିଁ ଉପାୟ ଅଛି। ଠିକ୍ ଢଙ୍ଗରେ ନିଜକୁ ଚଲାଇ ଏହି ସଂକୀର୍ଣ୍ଣ ରାସ୍ତାକୁ ପାର କରି ନେଇ ଚାଲେ ସେଇଠିକୁ, ଯେଉଁଠାରୁ ସେ ଶାନ୍ତିପୂର୍ଣ୍ଣ ଯାତ୍ରା କରିପାରିବ। ମନୁଷ୍ୟ ଜୀବନ ଏପରି ହିଁ ଉତ୍ତରଦାୟିତ୍ୱପୂର୍ଣ୍ଣ ଅଟେ, ଯେପରି ସେଇ ଗଙ୍ଗା ତଟର ସଂକୀର୍ଣ୍ଣ ପଥରେ ଚାଲିବାବାଲାଙ୍କର ହୋଇଥାଏ। ତାକୁ ଠିକ୍ ଢଙ୍ଗରେ ନିର୍ବାହ କଲା ପରେ ହିଁ ସନ୍ତୋଷର ଶ୍ୱାସ ନେଇପାରିବା ଏବଂ ଏହି ଆଶା କରିପାରିବା ଯେ ସେହି ଅଭୀଷ୍ଟ ତୀର୍ଥର ଦର୍ଶନ ଏବେ କରିପାରିବା। ସାଂସାରିକ କ୍ଷଣିକ ଏବଂ ସାରହୀନ ଆକର୍ଷଣରେ ଆମର ମନ ତାହାଠାରୁ ଅଧିକ ଲୀନ ହୋଇଯାଏ, ଯେତିକି ଗୋଟିଏ ଛୋଟ ପିଲା ମାଟିର ଖେଳନା ସହିତ ଖେଳିବାରେ ଏବଂ କାଗଜ ଡଙ୍ଗା ବୁହାଇବାରେ ଲାଗେ। ବରଫ ରୂପା ନୁହେଁ, ଏହି କଥା ମାନିବାରେ ପିଲାମାନଙ୍କ ସମାଧାନ ହୋଇଯାଇଥିଲା, କିନ୍ତୁ ତୃଷ୍ଣା ଏବଂ ବାସନା ଜୀବନର ଲକ୍ଷ୍ୟ ନୁହେଁ, ଆମର ଏହି ଭ୍ରାନ୍ତିକୁ କିଏ ସମାଧାନ କରିବ? ଯେତିକି ବୁଝାପଡୁଛି, ଜୀବନର ସମସ୍ୟାକୁ ସମାଧାନ କରିବା ପାଇଁ ବଡ଼ ବଡ଼ ବିଶାଳ ସାଧନ ଉପରେ ଜୋର ଦେବାର କୌଣସି ଆବଶ୍ୟକତା ନାହିଁ। ଜଣେ ବ୍ୟକ୍ତି ସାଧାରଣ ଉପକରଣ ଦ୍ୱାରା ନିଜ ନିର୍ବାହର ସାଧନ ଯୋଗାଡ଼ କରି ଶାନ୍ତିପୂର୍ବକ ରହିପାରିବ। ଏହା ଲାଗୁଛି ଯେ ଅସନ୍ତୋଷ ଏକ ପ୍ରବୃତ୍ତି ଅଟେ, ଯାହା ସାଧନ ସହିତ ନୁହେଁ, ତୃଷ୍ଣା ସହିତ ସମ୍ବନ୍ଧିତ ଅଟେ। ସାଧନା ଦ୍ୱାରା ତୃଷ୍ଣା ତୃପ୍ତ ହୁଏ ନାହିଁ, ବରଂ ସୁରସାର ମୁହଁ ପରି ଆହୁରି ଅଧିକ ବଢ଼େ। ଯଦି ଏପରି ହୁଅନ୍ତା ନାହିଁ, ତାହେଲେ ଏହି ପାହାଡ଼ି ଜନତାଙ୍କ ଅପେକ୍ଷା ଅନେକ ଗୁଣ ସୁଖ ସାଧନା ରଖିବାବାଲା ଅସନ୍ତୁଷ୍ଟ କାହିଁକି ରୁହନ୍ତେ? ଉତ୍ତେଜିତ ହୁଅ ନାହିଁ। ସେଥିରେ ଜ୍ୱଳନ ଅଛି, ଈର୍ଷା, ନିରାଶା, ଅସ୍ଥିରତା ଅଛି, ନିଷ୍ଠାର ଅଭାବ ଏବଂ କ୍ଷୁଦ୍ରତା ଅଛି। ଏହି ଦୁର୍ଗୁଣଗୁଡ଼ିକ ରହି କିଏ ମହାନ ହେଉଛି? ସାଧକର ପ୍ରଥମ ଲକ୍ଷଣ ଧୈର୍ଯ୍ୟ ଅଟେ। ଧୈର୍ଯ୍ୟର ରକ୍ଷା ହିଁ ଭକ୍ତିର ପରୀକ୍ଷା ଅଟେ। ଯିଏ ଅଧୀର ହୋଇଗଲା, ସେ ଅସଫଳ ହୋଇଗଲା। ଲୋଭ ଓ ଭୟରେ ନିରାଶା ଏବଂ ଆବେଗର ଯେଉଁ ଅବସର ସାଧକର ସାମ୍ନାରେ ଆସିଥାଏ, ସେଥିରେ ଆଉ କିଛି ନୁହେଁ, କେବଳ ଧୈର୍ଯ୍ୟ ପରୀକ୍ଷା କରାଯାଏ। ତୁ କି ସାଧକ, ଯିଏ ଏବେ ପ୍ରଥମ ପାଠକୁ ମଧ୍ୟ ପଢ଼ିନାହିଁ? ପୁସ୍ତକର କିଛି ବିନ୍ଦୁ। ମୋର ଅଜ୍ଞାତବାସ ଏବଂ ତପସାଧନାର ଉଦ୍ଦେଶ୍ୟ। ହିମାଳୟରେ ପ୍ରବେଶ।
ପ୍ରକୃତିର ରୁଦ୍ରାଭିଷେକ, ନିର୍ଜନତାର ସହଚର, ବିଶ୍ୱ ସମାଜର ସଦସ୍ୟତା, ମୋର ଜୀବନ ସାଧନର ଅନ୍ତରଙ୍ଗ ପକ୍ଷ ମୋଡ଼, ମୋର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି। ଲେଖକଙ୍କ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।